ଆଜି ଆମେ ଦେଖିବା ମୁଁ ସତ୍ୟଧର୍ମ କହୁଛି। ମୁଁ ସତ୍ୟଧର୍ମ କହୁଛିକୁ ଆଜି କମ୍ପ୍ଲିଟ୍ କରିବା। ସବୁ ପ୍ରକାର କୋଶ୍ଚିନ୍ ଦେଖିବା। ତା ଭିତରେ ଆମକୁ ପାଞ୍ଚଟା ଚାପ୍ଟର ପଢ଼ିବାକୁ ପଡ଼େ ନା ସେ ବହିର, ସେଇଟା ସବୁ କଭର୍ କରିବା ଆମେ ଆଜି। ଚାଲନ୍ତୁ, ଇଣ୍ଟ୍ରୋଡକ୍ସନ୍। ମୁଁ ସତ୍ୟଧର୍ମ କହୁଛି କେବଳ ଏକ ପ୍ରବନ୍ଧ ସଂକଳନ ନୁହଁ, ଏହା ଡେଫିନେସନ୍ ଆମେ ଦେଉଛୁ, ହେଲା, ଠିକ୍ ଅଛି। ଏହା ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ବୌଦ୍ଧିକ, ଦାର୍ଶନିକ ଓ ଆବେଗିକ ସତ୍ତାର ଏକ ସ୍ୱଚ୍ଛ ଦର୍ପଣ। ଏଥିରେ ତୁମେ ଇଣ୍ଟେଲେକ୍ଚୁଆଲ୍ କଥା ଦେଖିବ, ଫିଲୋସଫିକାଲ୍ କଥା ତ ବହୁତ ଗୁଡ଼େ ଦେଖିବ, ଇମୋସନାଲ୍ କଥା ଦେଖିବ, ଠିକ୍ ଅଛି। ଏମିତି ଗୋଟେ ଇଣ୍ଟ୍ରୋଡକ୍ସନ୍ ତୁମେ ଦେବ ଷ୍ଟାର୍ଟିଂରେ ସବୁବେଳେ ଯେ ସତ୍ୟଧର୍ମର କୌଣସି ବି କୋଶ୍ଚିନ୍ ଆସୁ ଯେ ଚନ୍ଦ୍ରଶେଖର ଯେଉଁ ପ୍ରାବନ୍ଧିକ ଥିଲେ, ଏଇଟା କେବଳ ଏକ ପ୍ରବନ୍ଧ ସଂକଳନ ନୁହଁ, ଏହା ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ବୌଦ୍ଧିକ, ଦାର୍ଶନିକ ଏବଂ ଆବେଗିକ ସତ୍ତାର ଏକ ସ୍ୱଚ୍ଛ ଦର୍ପଣ। ମନେ ରହିଲା? ଏହା କେବଳ ଏକ ପ୍ରବନ୍ଧ ସଂକଳନ ନୁହଁ, ଏହା ଚନ୍ଦ୍ରଶେଖର ରଥଙ୍କର ଏକ ଆବେଗିକ, ବୌଦ୍ଧିକ ଓ ଦାର୍ଶନିକ ସଂକଳନ। ସିମ୍ପଲ୍। ଆମେ ଦେଖ, ଜୀବନର ସତ୍ୟକୁ ପ୍ରାବନ୍ଧିକ ଏକ ଚମତ୍କାର ରୂପକ ଭାବେ ବ୍ୟବହାର କରିଛନ୍ତି, ଠିକ୍ ଅଛି। ଆମେ ସେଇ ଜିନିଷଟା ଦେଖୁଛେ ଯେ ଯେଉଁ ଚମତ୍କାର ରୂପକର କ'ଣ ସବୁ ବ୍ୟବହାର ହେଇଛି, ଆମେ ଏବେ ଦେଖିବା ସବୁ। ଦେଖନ୍ତୁ, ମୁଁ ସତ୍ୟଧର୍ମ କହୁଛି, ଏଥିରେ ପ୍ରଥମେ ଆମେ ପଢ଼ିବା ଲୁଚକାଳି ଚାପ୍ଟର। ଲୁଚକାଳି, ଠିକ୍ ଅଛି। ଲୁଚକାଳି ଖେଳ ଏବଂ ଜୀବନର ସତ୍ୟ, ମାନେ ଲୁଚକାଳି ଖେଳକୁ ଜୀବନର ସତ୍ୟ ସାଙ୍ଗରେ ସେ କେମିତି କନେକ୍ସନ୍ କରିଛନ୍ତି, ସେଇ ଜିନିଷଟା ଆମେ ଦେଖିବା। ଏଇଟା ବଢ଼ିଆ ଚାପ୍ଟରଟା। ଦେଖ, ମଣିଷ ଜୀବନ, ମାନେ ଲେଖକ କହୁଛନ୍ତି ମଣିଷ ଜୀବନ ନିତ୍ୟ, ମାନେ ସବୁଦିନ ପାଇଁ ଚାଲି ରହିଥିବା ଲୁଚକାଳି ଖେଳ ପରି। ପିଲାଦିନର ସ୍ମୃତିକୁ ସେ ମନେ ପକାଇ ଦେଇଛନ୍ତି। କେମିତି ମନେ ପକାଇ ଦେଇଛନ୍ତି? ଦେଖ, ଆମେ ଯେଉଁ ମନେ ଅଛି ବାପା ବୋଉ ଆମେ ଛୁଆବେଳେ କହୁଥିଲେ, ଟିଚର କହୁଥିଲେ, ବାଡ଼ଉଥିଲେ, ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ଖଡ଼ି ଛୁଇଁରେ ତୁ ବିଦ୍ୟା ପଢ଼ ତୁ। ଖେଳୁଆଡ଼ ବୁଦ୍ଧି ଛାଡ଼େ, ଖେଳା ଖେଳି ଛାଡ଼େ, ତୁ ପାଠ ପଢ଼ା ଷ୍ଟାର୍ଟ କର ଜଲ୍ଦି। ବୟସ ବଢ଼ିଲେ ବି ଲୁଚିବା ଓ ଖୋଜିବାର ଖେଳ ଚାଲେ। ଦେଖ, କବି ଯେଉଁ ଲେଖକ କହୁଛନ୍ତି ଯେ ବୟସ ବଢ଼ିଲା ପରେ ବି ସେମ୍ ଲୁଚକାଳି ଚାଲିବ, କିନ୍ତୁ ଫର୍ମ ତା'ର ବଦଳିଯିବ, କାରଣ ସେଥିରେ ଆଉ ପୂର୍ବ ପରି ଆହ୍ଲାଦ ନଥାଏ। ଛୁଆବେଳେ ତ ଖେଳିବାକୁ ମଜା ଲାଗୁଥାଏ, କିନ୍ତୁ ବୟସ ବଢ଼ିଲା ପରେ ଯେଉଁ ଅଲଗା ଟାଇପ୍ର ଖେଳ ତୁମେ ଖେଳ, ସେଥିରେ ଆଉ ସେ ପୂର୍ବ ପରି ଆଉ ଏକ୍ସାଇଟମେଣ୍ଟ କି ଆହ୍ଲାଦ ନଥାଏ। ପୌରାଣିକ ଦୃଷ୍ଟାନ୍ତ ଦେଇଛନ୍ତି, ତା ଥ୍ରୁରେ ସେ ବୁଝେଇଛନ୍ତି, ଯେମିତି ଧୃତରାଷ୍ଟ୍ର ଓ ଲୁହା ଭୀମର ଉପାଖ୍ୟାନ। ଧୃତରାଷ୍ଟ୍ର ଲୁହା ଭୀମର ଆମେ କ'ଣ ପଢ଼ୁଛେ ଦେଖିବା ଏବେ। ଦେଖ, ଏଇଟା ତ ସେମ୍ ଜିନିଷ ମୁଁ ତୁମକୁ କହିଥିଲି, ଯେଉଁ ପିଲାଦିନର ଆନନ୍ଦମୟ ଖେଳ ଏବଂ ବୟସ ଜୀବନର ଯନ୍ତ୍ରଣାଦାୟକ ଖୋଜିବା ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି। ବୟସ୍କ ଜୀବନରେ ଆମେ ଯେଉଁ ଯନ୍ତ୍ରଣାଦାୟକ ଭାବେ ଖୋଜୁ, ହେ ମୋ ପୁଅ କୁଆଡ଼େ ଗଲା, ମୋ ଝିଅ କୁଆଡ଼େ ଗଲା, ମୋ ପରିବାର କୁଆଡ଼େ ଗଲା, ମୋ ଭ୍ୟାଲୁଜ୍ କୁଆଡ଼େ ଗଲା, ମୋ ଲାଇଫ୍ କୁଆଡ଼େ ଯାଉଛି, ସେଇ ଜିନିଷଟା ଯେଉଁ ପରେ ଆମକୁ କଷ୍ଟ ଦିଏ। ମାନେ ଖେଳୁଆଡ଼ ବୁଦ୍ଧି ଛାଡ଼ିବାକୁ ଉପଦେଶ ଦିଆଯାଏ, କିନ୍ତୁ ବାସ୍ତବ ଜୀବନରେ ଖେଳ କେବେ ସରେନି, ଏହାର ସ୍ୱରୂପ ବଦଳିଯାଏ। ଆମେ ସେ ଏକ୍ଜାମ୍ପଲ୍ଟା ଯେଉଁ ଦେଖୁଥିଲେ ସେଇଟା ଏବେ ଦେଖିବା। ଯେମିତି ସତ୍ୟ ଯେଉଁ ଧୃତରାଷ୍ଟ୍ର ଓ ଲୁହା ଭୀମର ପୌରାଣିକ ଦୃଷ୍ଟାନ୍ତରେ ଆମେ ଦେଖୁଛେ ଆନ୍ତରିକ ଅନ୍ଧତ୍ୱ ଓ ମିଥ୍ୟାକୁ ଆଲିଙ୍ଗନ କରିବାର ପ୍ରବୃତ୍ତି। ଦେଖ, ସେ ଭୀମକୁ କ'ଣ କହିଲେ ଯେ ଭୀମ ଆସେ, ତୋତେ ମୁଁ ଆଲିଙ୍ଗନ କରିବି, କିନ୍ତୁ ତାଙ୍କ ମନରେ ଏକ ମିଥ୍ୟା ପ୍ରବୃତ୍ତି ଥିଲା, ମିଥ୍ୟାକୁ ଆଲିଙ୍ଗନ କରିବାର ପ୍ରବୃତ୍ତି ଏବଂ ଆନ୍ତରିକ ଅନ୍ଧତ୍ୱ। ତାଙ୍କର ସେ ଆନ୍ତରିକ ଅନ୍ଧତ୍ୱ ତାଙ୍କର ସେ ଆନ୍ତରିକତା ନଥିଲା ନା, ସେ ସେଇଟା ମାନେ ସେ ଆଖି ତାଙ୍କର ଅନ୍ଧ ଥିଲେ, କିନ୍ତୁ ଏଠି ଅନ୍ତର ମଧ୍ୟରେ ବି ତାଙ୍କୁ ଅନ୍ଧ କୁହାଯାଇଛି ଯେ ସେ ସତ୍ୟ ଦେଖିପାରୁନାହାନ୍ତି ଯେ ତାଙ୍କ ପୁଅ ଦୁର୍ଯ୍ୟୋଧନ ପାପ କରିଛି ବୋଲି ମରିଛି, କିନ୍ତୁ ଇଏ ପାଣ୍ଡବଙ୍କ ଉପରେ ରାଗ ସୁଝାଉ ଯାଉଛନ୍ତି। ସେଇଟା ଯେଉଁ ଆନ୍ତରିକ ଅନ୍ଧତ୍ୱ ଆମକୁ କୁହାଯାଇଛି ଯେ ଆନ୍ତରିକତାରେ ସେ ଅନ୍ଧ ହେଇଯାଇଛନ୍ତି, ପୁଅ ପ୍ରେମରେ ସେ ଅନ୍ଧ ହେଇଯାଇଛନ୍ତି, ବୁଝିପାରୁଛ? ଏବଂ ମିଥ୍ୟାକୁ ଆଲିଙ୍ଗନ କରିବାର ପ୍ରବୃତ୍ତି। ବୁଝିପାରିଲ ଖେଳଟା କ'ଣ ଚାଲିଛି ଏଇଠି? ଅନ୍ତରରେ ମିଥ୍ୟା, ଅନ୍ତରରେ ଅନ୍ଧ ସିଏ, ସେ ପୁଅର ଭୁଲକୁ ଦେଖିପାରୁନାହାନ୍ତି ଏବଂ ମିଥ୍ୟାବାଦୀ ହେଇଛନ୍ତି ଭୀମକୁ ମାରିବାକୁ। ତେଣୁକରି କୁହାଯାଇଛି ସତ୍ୟ ବାହାରେ ନୁହଁ, ବରଂ ବ୍ୟକ୍ତିର ଅନ୍ତରାଳରେ ଲୁଚି ରହିଛି। ଯେମିତି ଧୃତରାଷ୍ଟ୍ର ତାଙ୍କ ଭିତରେ, ଧୃତରାଷ୍ଟ୍ର କ'ଣ ବାହାରେ ପ୍ରତିଶୋଧ ଦେବାକୁ ଯାଉଛନ୍ତି, କିନ୍ତୁ ସେ ଭିତରେ ତାଙ୍କର ଯେଉଁ ଲୁଚି ରହିଛି ସତ୍ୟ ତାକୁ ଦେଖିପାରୁନାହାନ୍ତି ଯେ ଦୁର୍ଯ୍ୟୋଧନ ଖରାପ ବୋଲି। ତେଣୁକରି ମଣିଷ ଅନ୍ଧାରରେ ଅଣ୍ଡାଳି ହୁଏ, ଯେପରି ଧୃତରାଷ୍ଟ୍ର ଅଣ୍ଡାଳି ହେଇଛନ୍ତି, ଭୀମକୁ ଖୋଜିଛନ୍ତି, କିନ୍ତୁ ଭୀମର ମାଂସ ରକ୍ତର ଭୀମ ନ ମିଳି ଗୋଟେ ଲୁହା ଭୀମ ମିଳିଯାଇଛି। ଲୁଚକାଳି ରୂପକ ମାଧ୍ୟମରେ ପ୍ରାବନ୍ଧିକ ଦର୍ଶାଇଛନ୍ତି ଯେ ଜୀବନର ଅସଲ ସତ୍ୟ ଖୋଜି ପାଇବାରେ ନାହିଁ, ବରଂ ନିରନ୍ତର ଖୋଜି ଚାଲିବାରେ ହିଁ ଅଛି। ମାନେ ଲୁଚକାଳିରେ ଲେଖକ କହୁଛନ୍ତି ଯେ ଏଇ ଖେଳଟା ଚାଲି ରହିବ, ତମେ ଆର ଗୋଟେ ଫାଇନାଲ୍ କନକ୍ଲୁଜନ୍ ନ ଖୋଜିକି ଜୀବନଟାକୁ ଖେଳ, ସତ୍ୟ ଖୋଜିବାକୁ ଚେଷ୍ଟା କର। ତା ଦେହରେ ଗୋଟେ କୋଟ୍ ଅଛି, ଆମେ ଦେଖିପାରିବା, ଅଣ୍ଡାଳିବା, ଦରାଣ୍ଡିବା ଓ ଖୋଜିବା ଭିତରେ ଜୀବନର ଲୁଚକାଳି ଖେଳଟି ଏକ ଚମତ୍କାର ସତ୍ୟ। ଏଟା ସତ୍ୟ, ଏଟା ଚାଲି ରହିବ। ଠିକ୍ ଅଛି, ସେକେଣ୍ଡ ଗପ ଯିବା। ଏଇଟା ଗୋଟେ ସାଂଘାତିକ ଗପ, କଥା ସରେନା। କଥା ସରେନା। ଆମେ ସୃଷ୍ଟି ତତ୍ତ୍ୱ ପଢ଼ିବା, ଆମର ଇଭଲ୍ୟୁସନ୍ ପଢ଼ିବା, ଆମର ଯେଉଁ କ'ଣ ତାକୁ କୁହନ୍ତି, ଖରା ବର୍ଷା, ଆମର ଦିନ ରାତି, ସବୁ ପ୍ରକାର ସାଇକେଲ ଯେତିକ ସବୁ ପଢ଼ିବା। ଜଗତରେ କିଛି ବି ସରେ ନା, କୌଣସି କଥାର କନକ୍ଲୁଜନ୍ ନାହିଁ, ପରିଣତି ନାହିଁ। ସିସିଫସ୍ ଦୃଷ୍ଟାନ୍ତ ଆମେ ଜାଣିଛୁ ଯେ ପାହାଡ଼ ଉପରକୁ ପଥର ଗଡ଼େଇ ଗଡ଼େଇ ନେଉଛି, ସେ ପୁଣି ଗଳି ଆସୁଛି, ପୁଣି ଗଡ଼ଉଛି। ପାହାଡ଼ ଉପରକୁ ପଥର ଖଣ୍ଡେ ଗଡ଼େଇ ନେବା ପ୍ରକ୍ରିୟା ପରି ଜୀବନ ଚାଲିଥାଏ। ସେମିତି ପଦାର୍ଥ ବିଜ୍ଞାନର ଶକ୍ତି ସଂରକ୍ଷଣ, ଯେ ଯେଉଁ ଆମର ପଞ୍ଚଭୂତରେ ଲୀନ ହୋଇଯାଆନ୍ତି ସବୁ, ପଞ୍ଚଭୂତରୁ ସୃଷ୍ଟି ଆଉ ଲୀନ, ସେଇଟା ଆମେ ଦେଖିବା ଯେ ମୃତ୍ୟୁ ବି ଶେଷ ନୁହଁ, କାରଣ ଶରୀର ପଞ୍ଚମହାଭୂତରେ ଲୀନ ହୋଇ ନିଜ ସ୍ଥାନକୁ ଫେରିଯାଏ। ସାବାସ। ହୃତ୍ପିଣ୍ଡ ଓ ରକ୍ତ ସଞ୍ଚାଳନ ପରି ଜୀବନର ସୁଖ ଦୁଃଖ, ଜନ୍ମ ମୃତ୍ୟୁ ନିତ୍ୟ ସଞ୍ଚାଳିତ। ବୁଝିପାରୁଛ? ଗୋଟେ ସାର୍କୁଲେସନ୍ ଚାଲିଛି, ସାଇକେଲ ଚାଲିଛି। କଥା ସରଟାରେ ଦାର୍ଶନିକ ବା ଫିଲୋସଫିକାଲ ତତ୍ତ୍ୱ ସବୁ କ'ଣ କ'ଣ ଅଛି, ତାର ଲାଇନ୍ କରିକି ମୁଁ ତୁମକୁ ସବୁ ଦେଇଦେଇଛି। ସିସିଫସ୍ ନିରନ୍ତର କର୍ମର ପ୍ରତୀକ, ଯାହାର କୌଣସି ଚୂଡ଼ାନ୍ତ ପରିଣତ ନାହିଁ। ସିସିଫସ୍ ଷ୍ଟୋରି ଆମେ ସେଇଟା ବୁଝୁ। ସ୍ଥିତି ଓ ଗତି, ବେଦାନ୍ତ ଦର୍ଶନର ବ୍ରହ୍ମ, ଯାହାକୁ ଆମେ ସ୍ଥିର କହୁ, ଆଉ ଜଗତ ହେଲା ଗତିଶୀଳ। ଆମର ଯେଉଁ କସ୍ମୋସ୍, ଆମର ଯେଉଁ ପୃଥିବୀ ବୁଲୁଛି, ସୂର୍ଯ୍ୟ ଅଛନ୍ତି, ମାଧ୍ୟାକର୍ଷଣ ଶକ୍ତି, ସେଗୁଡ଼ା ସବୁ ସେଇ ତତ୍ତ୍ୱର ସବୁ ପ୍ରତିଫଳନ ଦେଖେଇଛନ୍ତି ସ୍ଥିତି ଓ ଗତିର କମ୍ପାରିଜନ୍ କରିକି, ଯେ ସେଣ୍ଟରଟା ସବୁବେଳେ ସ୍ଥିତ ଆଉ ତା ଚାରିପଟେ ସବୁ ବୁଲି ରହୁଛି। ବୁଝିପାରୁଛ? ହଁ, ସେଇଥିରେ ଆମେ ଏଇଟା ବୁଢ଼ିଆଣୀ ଷ୍ଟୋରିଟା, ଆମେ ବୁଢ଼ିଆଣୀର ଆଖ୍ୟାନ ବି ଦେଖୁ, ଯେଉଁଥିରେ ଯେ ବୁଢ଼ିଆଣୀ ନିଜ ପେଟରୁ ସବୁ ସୃଷ୍ଟି କରେ ଜାଲ, ପୁଣି ତାକୁ ଗିଳି ଦିଏ, ପୁଣି ଥରେ ସୃଷ୍ଟି କରେ। ବୁଝିପାରିଲ ସ୍ଥିର ଓ ଗତିଶୀଳ ମାନେ କ'ଣ? ସୁଦର୍ଶନ ଚକ୍ର ସୃଷ୍ଟିର ଚକ୍ରୀୟ ଗତିର ନିୟନ୍ତ୍ରକ, ଯାହାର କେନ୍ଦ୍ର ସ୍ଥିର। ଆମେ ବିଶ୍ୱାସ କରୁନା ଯେ ଭଗବାନ ବିଷ୍ଣୁ ତାଙ୍କ ଚକ୍ର ମାଧ୍ୟମରେ ସେ ପୁରା ସୃଷ୍ଟିକୁ ଚଲାଉଛନ୍ତି। ତ ସେଇଟା ସୃଷ୍ଟିର ଚକ୍ରୀୟ ଗତି ନିୟନ୍ତ୍ରକ, ତାହାର କେନ୍ଦ୍ର ସ୍ଥିର, ଏ ଚକ୍ରର କେନ୍ଦ୍ର ସ୍ଥିର। ବୁଢ଼ିଆଣୀ ଜାଲ ମୁଁ ତୁମକୁ କହିଦେଲି ଅଲରେଡ଼ି। ସ୍ରଷ୍ଟା ନିଜ ଭିତରୁ ହିଁ ସୃଷ୍ଟିକୁ ଜନ୍ମ ଦିଏ ଓ ପୁଣି ନିଜ ଭିତରେ ହିଁ ଲୀନ କରିଦିଏ। ଠିକ୍ ଅଛି, ଚାଲ। ହଁ, ସତ୍ୟଧର୍ମରେ ସକ୍ରେଟିସଙ୍କର ଗପଟା ବି ଆମେ ପଢ଼ିବା। ମୁଁ ସତ୍ୟଧର୍ମ କହୁଛି ମେନ୍ ଗପଟା, ଯେଉଁଟା ମେନ୍ ଗପ ମାନେ ତାର ଭ୍ୟାଲୁଜ୍, ଯେଉଁ ଲେଖକ ଯେଉଁ ନିଜର ଅଭିଜ୍ଞତା କହିଛନ୍ତି ସକ୍ରେଟିସଙ୍କ ମାଧ୍ୟମରେ। ସକ୍ରେଟିସ୍ କ'ଣ କହୁଛନ୍ତି ଯେ ମୁଁ ଡରୁନି ସତ କହିବାକୁ, ମୁଁ ବିଜ୍ଞ, କାରଣ ମୁଁ ନିଜେ ଅଜ୍ଞ ବୋଲି ଜାଣିବା ହିଁ ମୋର ବିଜ୍ଞତା। ଯେ ମୁଁ ବହୁତ କିଛି ଜାଣିନି ବୋଲି ଜାଣିବା ହିଁ ମୋର ବିଜ୍ଞତା। ବୁଝିପାରୁଛ? ଯେ ମୋତେ ବହୁତ କିଛି ଆସେନି, ମୁଁ ବହୁତ ଜାଗାରେ ଅଜ୍ଞ, ଆଉ ସେଇଟା ମାନିବା, ସେଇଟା ରିଏଲାଇଜ୍ କରିବା ହିଁ ମୋ ବିଜ୍ଞତା। ବୁଝିପାରିଲ? ଏ କୋଟ୍ଟା ମାରିବ, ମୁଁ ବିଜ୍ଞ ସ୍ଲାସ୍ ମୁଁ ନିଜେ ଅଜ୍ଞ ବୋଲି ଜାଣିବା ହିଁ ମୋର ବିଜ୍ଞତା। ସକ୍ରେଟିସ୍ ସେ ନିଜ ବୟାନରେ କହିଛନ୍ତି ଯେ ସତ୍ୟ ସନ୍ଧାନ ମୋର ବୃଦ୍ଧି ନୁହଁ, ତାହା ମୋର ଧର୍ମ। ଠିକ୍ ଅଛି, ଯେ ସତ୍ୟ ସନ୍ଧାନ ହେଉଛି ମୋ ଧର୍ମ, ସେଇଥିରେ ମୁଁ କିଛି କ୍ୟାରିୟର ଗ୍ରୋଥ୍ କି ନାମ ଗ୍ରୋଥ୍ ସେଗୁଡ଼ା କିଛି ମୁଁ ଚାହୁଁନି। ମୃତ୍ୟୁକୁ ସେ ଶୂନ୍ୟ ସମୁଦ୍ର ସହ ତୁଳନା କରିଛନ୍ତି। ମୃତ୍ୟୁ କିଏ ଦେଖିଛି? ମୃତ୍ୟୁ ପର କଥା ଆମେ ତ ଜାଣିନେ ନା, ଆମେ ଖାଲି ଷ୍ଟୋରିରେ ଶୁଣିଛେ। ତେଣୁକରି ସେ ମୃତ୍ୟୁକୁ ଡରୁନାହାନ୍ତି, ସେ ମୃତ୍ୟୁକୁ ଶୂନ୍ୟ ସମୁଦ୍ର ସହିତ ତୁଳନା କରୁଛନ୍ତି। ଠିକ୍ ଅଛି, ଏଇଟା ଗୋଟେ ବଢ଼ିଆ ଗପଟା ଦେଖ, ଆଷାଢ଼। ଦେଖ, ତିନିଟା ଆମେ ଗପ ପଢ଼ିସାରିଲେ, ଆଉ ଦୁଇଟା ଗପ ପଢ଼ିବା। ଆଷାଢ଼ ଜୀବନ ପ୍ରେମର ସଂକେତ। ଆଷାଢ଼ କେମିତି? ଏଥିରେ ବର୍ଷାର ଆଗମନ କେବଳ ଏକ ଋତୁ ପରିବର୍ତ୍ତନ ନୁହଁ, ବରଂ କରୁଣା, ପ୍ରେମ ଓ ଜୀବନର ଏକ ମହାଜାଗତିକ ଉତ୍ସବ। ଆଉ ଥରେ, ଏଥିରେ ବର୍ଷାର ଆଗମନ କେବଳ ଏକ ଋତୁ ପରିବର୍ତ୍ତନ ନୁହଁ, ବରଂ କରୁଣା, ପ୍ରେମ ଏବଂ ଜୀବନର ଏକ ମହାଜାଗତିକ ଉତ୍ସବ। କରୁଣା, ପ୍ରେମ ଏବଂ ଜୀବନର ଏକ ମହାଜାଗତିକ ଉତ୍ସବ। ମହାଜାଗତିକ, ମହାକସ୍ମିକ, ବୁଝିପାର? ସୁପର କସ୍ମିକ ଯାହାକୁ କୁହାଯାଏ। କରୁଣା, ପ୍ରେମ, ଜୀବନର ଏକ ମହାଆବେଗିକ ଉତ୍ସବ। ମନେ ରଖ, ଏଇଟା ବାରମ୍ବାର ରିପିଟ୍ କରୁଛି, ତୁମର ମନେ ରହୁ। ତୁମେ ମାନେ ମାର୍କସ୍ ଭଲ ଆଣୁନ ଓଡ଼ିଆରେ, ଏମିତି ସବୁ ଲେଖ, ଭଲ ମାର୍କ ଆସିବ। ଖାଲି ଜେନେରାଲାଇଜ୍ କରି ଲେଖିଲେ ହେବନି। ଏଠାରେ ପ୍ରକୃତି ଓ ପୁରୁଷ, ପ୍ରକୃତି କାହାକୁ? ନେଚରକୁ କୁହାଯାଏ, ପୁରୁଷ ହେଲେ କନସିୟସନେସ୍କୁ କୁହାଯାଏ, ପରସ୍ପର ଠାରୁ ଭିନ୍ନ ନୁହନ୍ତି। ଆଷାଢ଼ ଗପରେ ସେ ନେଚର ଥ୍ରୁରେ କନସିୟସନେସ୍ର କ'ଣ ସୂଚେଇଛନ୍ତି, ସେଇଟା ଆମେ ଆଗକୁ ଦେଖିବା। ଦେଖ, ତୃଷିତ ଭୂମିର ଆକୁଳତା, ଯେଉଁ ଆମର ବର୍ଷା ବିହୀନ ଭୂମି ଗୁଡ଼ାକୁ ତୁମେ ଦେଖିଥିବ ଟିକେ ଆଁ ହେଇଯାଏ, ସେ ତୃଷାରୁତ ଭୂମି ତାର ଆକୁଳତା ଯେ ବର୍ଷା କାହିଁ ହେଉନି, ଚାଷବାସ ହେଉନି, ଏବଂ ମେଘର କରୁଣା, ଏହା ଆଧ୍ୟାତ୍ମିକ ପ୍ରକ୍ରିୟାର ଦୁଇଟି ଦିଗ। ଯେ ଆକୁଳ ଜଣେ ହେଉଛି, ଆଉ ଜଣେ ତାପରେ କରୁଣା ବର୍ଷଉଛି। କରୁଣା ପ୍ରେମ ଆମେ ଯେଉଁଟା ପଢ଼ୁଥିଲେ, ଜୀବନରେ ବି ସେଇଟା କେମିତି ରିଫ୍ଲେକ୍ଟ ହେଉଛି ଆଗକୁ ଦେଖ। କାଳିଦାସଙ୍କ ଯକ୍ଷର ବିରହ, ସେଠି ଗୋଟେ ଯକ୍ଷ ବିଷୟରେ ଗୋଟେ ଷ୍ଟୋରି ଗୋଟେ ଛୋଟଟା କୁହାହେଇଛି, ଡିଟେଲ୍ସ ଯିବା ଦରକାର ନାହିଁ। ସେ କିନ୍ତୁ କହୁଛନ୍ତି ଯକ୍ଷର ବିରହ ଯେଉଁଟା ଏବଂ ମହାଜଗନ୍ନାଥଙ୍କ ଘୋଷଯାତ୍ରା ମିଳନକୁ ଏକାଠି କରି, ଏ ଯେଉଁ ଘୋଷଯାତ୍ରା ଯେଉଁ ମିଳନ ହୁଏ ଭଗବାନଙ୍କର ତାଙ୍କର ଭକ୍ତମାନଙ୍କ ସହିତ, ଆଉ ତାଙ୍କର ଯେଉଁ ସେମାନେ ଯାଆନ୍ତି ତାଙ୍କର ମାଉସୀ ମା ଘରକୁ, ବୁଝିପାରୁଛନ୍ତି? ସେଠି ମିଳନ ହେଲା, ପୁଣି ଭକ୍ତଙ୍କ ସହିତ ମିଳନ ହେଲା। ସେ ଜଗନ୍ନାଥଙ୍କ ଘୋଷଯାତ୍ରା ମିଳନ, କାଳିଦାସଙ୍କ ଯକ୍ଷର ବିରହ, ସେସବୁକୁ ଏକାଠି କରି ପ୍ରାବନ୍ଧିକ ଦର୍ଶାଇଛନ୍ତି ଯେ ବିରହ ହିଁ ମିଳନର ପୃଷ୍ଠଭୂମି।
ବିରହ ହେଲା ପରେ ହିଁ ମିଳନ ହୁଏ। ଯଦି ସବୁବେଳେ ମିଳନ ହେଇଛି, ତାହେଲେ ବିରହ, ତୁମେ ବିରହ ମିଳନ ଦୁଇଟାର ଅର୍ଥ ବୁଝିପାରିବନି। ତୁମେ ମିଳନକୁ ସେତେବେଳେ ଇମ୍ପୋର୍ଟାନ୍ସ ଦେବ ଯେତେବେଳେ ବିରହ ହେଇଥିବ। ଆଷାଢ଼ ଏଇ ଦୁଇଟି ଯାକ ଭାବକୁ ଧାରଣ କରିଥିବାରୁ ଏହା ଏକ ପୂର୍ଣ୍ଣାଙ୍ଗ ମାସ। ଏଇଟା ଆମେ ଏକ୍ଜାମ୍ପଲ୍ କ'ଣ କ'ଣ ଦେଲେ? ଆଷାଢ଼ରେ ବିରହ ମିଳନର ଦୁଇଟା ଏକ୍ଜାମ୍ପଲ୍ ଦେଲେ, ଦୁଇଟା ତିନିଟା ଦେଲେ ଆମେ। ଫାର୍ଷ୍ଟ ହେଲେ ଆମେ ତୁମେ ଲେଖିବ ଯେ କରୁଣା ପ୍ରେମ ଜୀବନର ଏକ ରିଫ୍ଲେକ୍ସନ୍ ବା କରୁଣା ପ୍ରେମ ଜୀବନର ଏକ ଉତ୍ସବ। ଆମେ ଏଇ ଆଷାଢ଼ ଦେଖିବାକୁ ପାଉ। ପ୍ରକୃତି ବା ନେଚର ବା ପୁରୁଷ କନସିୟସନେସ୍କୁ କନେକ୍ଟ କରିଛନ୍ତି, ପରସ୍ପର ସେମାନେ ଭିନ୍ନ ନୁହନ୍ତି, ଏକା। ଏଇଟା ଫାର୍ଷ୍ଟ ଏକ୍ଜାମ୍ପଲ୍। ତୃଷିତ ଭୂମିର ଆକୁଳତା ଓ ମେଘର କରୁଣା ହେଇଗଲା। ଯେଉଁ ମରୁଡ଼ି ପଡ଼ୁଥିଲା, ମେଘ ଆସିଗଲା ଆଷାଢ଼ ମାସରେ ହେଲା। ଆଷାଢ଼ ମାସରେ ତୃଷିତ ଭୂମି ଏବଂ ବର୍ଷାର ମିଳନ ହେଇଗଲା। ସେକେଣ୍ଡ ମିଳନ କ'ଣ? ଆଷାଢ଼ ମାସରେ ଆମର ସେ ଜଗନ୍ନାଥଙ୍କ ଘୋଷଯାତ୍ରା ବି ହୁଏ, ଜଗନ୍ନାଥଙ୍କର ଭକ୍ତଙ୍କ ସାଙ୍ଗରେ ମିଳନ ହେଇଗଲା ଏବଂ କାଳିଦାସଙ୍କର ଯକ୍ଷର ବିରହ ସେଇଠି କନେକ୍ସନ୍ କରାହେଇଛି। ଠିକ୍ ଅଛି। ଆଷାଢ଼ ମାସରେ କେମିତି ଯକ୍ଷର ବି ମିଳନ ହେଉଛି, ସେଇଟା ଗପ ବହିରେ ପୁରା ଡିଟେଲ୍ସ ପଢ଼ିଦେବେ। ଆଉ ବାସ୍, ଏଇ ଦୁଇଟାକ ଏକ୍ଜାମ୍ପଲ୍ ଦିଅ ଏବଂ ଏଇ ଦୁଇଟି ଯାକ ଭାବକୁ, ମାନେ ବିରହ ଓ ମିଳନକୁ ଧାରଣ କରିଥିବାରୁ ଆଷାଢ଼ ଏକ ପୂର୍ଣ୍ଣାଙ୍ଗ ମାସ। ଭାବ, ତୁମେ ଏମିତି ସର୍ଟକଟ୍ରେ ଆଉ ସବୁ କିଛି ଲେଖିଦେବ, କ'ଣ ମାର୍କସ୍ କଟିବ ତୁମର? କୁହ ମୋତେ, କୁହ କ'ଣ ମାର୍କସ୍ କଟିବ? ଚାଲ ନେକ୍ସଟ ଆମେ ଯିବା। ଲାଷ୍ଟ ଗପ ହେଲା ନୀଡ଼ାୟତନ। ଆ ପରେ ବି ଆହୁରି କିଛି ଅଛି, ବ୍ୟସ୍ତ ହେବେନି, ବହୁତ କିଛି ଅଛି। ନୀଡ଼ାୟତନ। ନୀଡ଼ାୟତନରେ ଆମେ ସସୀମ ଅସୀମ ବିଷୟରେ ପଢ଼ୁ। ଅସୀମ ମାନେ ଯେଉଁଟା ଇନଫାନାଇଟ୍, ସସୀମ ମାନେ ଯେଉଁଟାକ ଫାଇନାଇଟ୍, ମାନେ ଯେଉଁଟାକ ଧରି ହେବ, ଜାଣି ହେବ, ଯାହାର ଗୋଟେ ଲିମିଟ୍ ଅଛି। ଅସୀମର ଲିମିଟ୍ ନାହିଁ। ନୀଡ଼ ମାନେ କ'ଣ? ଯେଉଁ ଘର ଆମେ ଗୃହ ଯାହାକୁ କୁହାଯାଏ। ଦେଖ, ପକ୍ଷୀର ବାସସ୍ଥଳୀ ଯାହାର ଏକ ନିର୍ଦ୍ଦିଷ୍ଟ ଆୟତନ ଥାଏ। ନୀଡ଼ର ଏକ ଆୟତନ ଥାଏ, ନୀଡ଼ର ଏକ ନିର୍ଦ୍ଦିଷ୍ଟ ଆୟତନ ଥାଏ। ଏଇ ଜିନିଷଟା ତୁମେ ପ୍ରଥମେ ଲେଖିବ। ମଣିଷ ବି ଏହିପରି ଘର ତୋଳି କ୍ଷୁଦ୍ରତାର କାରାଗାରରେ ପଡ଼ି ରୁହେ। ମଣିଷ ବି ଏଇଭଳିଆ ଗୋଟେ ଛୋଟ ଘର କରେ ଏବଂ ସେଇଥିରେ ବାନ୍ଧି ହେଇଯାଏ, କିନ୍ତୁ ଶେଷରେ ସବୁକିଛି ସେଇ ଅସୀମ ମାଲିକକୁ ସମର୍ପି ଦେବାକୁ ପଡ଼େ। କାହିଁକି? କାରଣ ଲୋକ ତୁମକୁ ଛାଡ଼ିକି ତୁମ ପୁଅ ଝିଅ ବି ପଳେଇବେ ନା। ତାକୁ ଆମେ ଦେଖ, ଡିଟେଲ୍ସ ପଢ଼ିବା। ନୀଡ଼ାୟତନ କେବଳ ଏକ ଘର ନୁହଁ, ଏହା ମଣିଷର ଅହଙ୍କାର ଦ୍ୱାରା ନିର୍ମିତ ସମସ୍ତ ସୁରକ୍ଷା ବଳୟ। ମଣିଷର ଅହଙ୍କାର ଦ୍ୱାରା ନିର୍ମିତ ସମସ୍ତ ସୁରକ୍ଷା ବଳୟ, ସମସ୍ତ ସୁରକ୍ଷା ବଳୟ। ସେ ସୁରକ୍ଷା ବଳୟ ବା ନୀଡ଼ ବଳୟ ଭିତରେ କିଏ କିଏ ଥାଆନ୍ତି? ଘର, ପରିବାର, ଜାତି, ଦେଶ, ବିଶ୍ୱାସ। ଏହି ନୀଡ଼ ଆମକୁ ସୁରକ୍ଷା ଦିଏ। ଜାତି, ଦେଶ, ବିଶ୍ୱାସ ଗୋଟେ ବ୍ରୋଡ୍ ଟର୍ମରେ ଆମେ କହିଲେ ଯେ ଆମେ ଯେତେବେଳେ ଗୋଟେ ନିଜେ ୟୁନାଇଟେଡ଼ ହେଇ ଗୋଟେ ଜିନିଷ ଗୋଟେ ଜାଗାରେ ରହୁଛେ, ଘର ହଉ, ପରିବାର ହଉ, ଆମେ ନିଜକୁ ତାଙ୍କ ସହିତ ଆଇଡେଣ୍ଟିଫାଇ କରୁଛେ, ସେଇ ଲିମିଟଟାକୁ ଏଇଠି ଲେଖକ ଟାର୍ଗେଟ୍ କରିଛନ୍ତି। ଠିକ୍ ଅଛି। ଏହି ନୀଡ଼ ଆମକୁ ସୁରକ୍ଷା ଦିଏ, କିନ୍ତୁ ଆକାଶ ବା ଅସୀମ ଚେତନାରୁ ବିଚ୍ଛିନ୍ନ କରେ। ଆମର ଯେଉଁ ପସିବିଲିଟି ଥିଲା, ପୋଟେନ୍ସିଆଲ୍ ଥିଲା, ନୀଡ଼ରେ ଯଦି ଆମେ ବାନ୍ଧି ହେଇକି ରହିବା, ହୋମସିକ୍ ଯଦି ହେଇକି ରହିବା, ସେ ପୋଟେନ୍ସିଆଲ୍ରୁ ଆମେ ଦୂରେଇ ଯିବା। ଆସକ୍ତି ଓ ବନ୍ଧନ ବିଷୟଟି କୁହାଯାଇଛି ଯେ ଜୀବନରୁ ଆକାଶକୁ ବାଦ ଦେବାକୁ ସେ ପ୍ରସ୍ତୁତ ନୀଡ଼ ପାଇଁ। ଏହା ଆସକ୍ତିର ଚରମ ପରିଭାଷା। ଆଉ ଥରେ, ଜୀବନରୁ ଆକାଶକୁ ବାଦ ଦେବାକୁ ସେ ପ୍ରସ୍ତୁତ, ଜୀବନରୁ ଆକାଶକୁ ବାଦ ଦେବାକୁ ସେ ପ୍ରସ୍ତୁତ। ଏହା ହେଉଛି ତାର ଆସକ୍ତିର ଚରମ ପରିଭାଷା। ଚାଲ, ମଣିଷ ନିଜ କ୍ଷୁଦ୍ରତାର କାରାଗାରରେ ଏହିପରି ଆବଦ୍ଧ ହୋଇଯାଏ, ସେ ନିଜର ଅସୀମ ପୋଟେନ୍ସିଆଲକୁ ବା ସମ୍ଭାବନାକୁ ଭୁଲିଯାଏ। ମୁକ୍ତି କେମିତି ପାଇବ? ମୁକ୍ତିର ସ୍ୱରୂପ ହେଲା ସମର୍ପଣ, ସରେଣ୍ଡର। ପ୍ରକୃତ ମୁକ୍ତି ନୀଡ଼କୁ ଭାଙ୍ଗିବାରେ ନାହିଁ। ଘର ଭାଙ୍ଗିଲେ କ'ଣ ଆଉଥରେ ଘର କରିବ? ତୁମର ମନରେ ସେ ଚେଞ୍ଜ ଆସିବା ଦରକାର। ବରଂ ନୀଡ଼କୁ ଅସୀମର ମାଲିକ ନିକଟରେ ସମର୍ପଣ କରିବାରେ ଅଛି। ସମର୍ପଣ ହେଲା ପ୍ରକୃତ ମୁକ୍ତି। ନୀଡ଼କୁ ଭାଙ୍ଗିବାରେ ନାହିଁ। ଭାଙ୍ଗିଲେ ତୁମେ ପୁଣି ଥରେ ଗଢ଼ି ତୋଳିବ। ତେଣୁକରି ମୁକ୍ତି କେଉଁଥିରେ ଅଛି? ବରଂ ନୀଡ଼କୁ ଅସୀମର ମାଲିକ ନିକଟରେ ସମର୍ପଣ କରିବାର ଅଛି। ଅସୀମତା, ବହୁତ ପୋଟେନ୍ସିଆଲ। ଠିକ୍ ଅଛି। ଅହମର ବିସର୍ଜନ, ମୁରୁ ତୁମେ ଉଠିଯାଅ, ନିଜକୁ ତୁମେ ସରେଣ୍ଡର କର ଅସୀମ ଆଗରେ। ତୁମେ ବହୁତ କିଛି ହେଲା, ତୁମେ ଛୋଟ, ତୁମେ ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ସେମିତି ନୁହଁ, ତାଠାରୁ ବି ବଡ଼ ତୁମେ, ତୁମେ ହେଉଛ ବ୍ରହ୍ମ। ଅହମର ବିସର୍ଜନ ହିଁ ମୁକ୍ତିର ଏକମାତ୍ର ପଥ। କାରଣ ଥଣ୍ଟ ମେଲା କରି ପଛରେ ରହିବ ମୁଠାଏ ହାଡ଼ ଓ କିଛି ମୃତ୍ତିକା ଯେତେବେଳେ ତୁମେ ମରିବ। ଏଇ କୋଟା ବି ଲେଖିପାରିବ, ଥଣ୍ଟ ମେଲା କରି ପଡ଼ି ରହିବ, ପଛରେ ପଡ଼ି ରହିବ ମୁଠାଏ ହାଡ଼ ଓ କିଛି ମୃତ୍ତିକା। ସରିଗଲା ଏଇଠି। ଠିକ୍ ଅଛି। ଆମେ ଏବେ ଯିବା ସେକେଣ୍ଡ। ସେକେଣ୍ଡଟା କ'ଣ? ମୁଁ ସତ୍ୟଧର୍ମ କହୁଛି ରେ ଆମର ଏଇଠି ମୁଁ ଦୁଇ ତିନିଟା ତୁମ ଲିଟରେଚର୍ କନସେପ୍ଟ ଦେଖେଇବି। ଠିକ୍ ଅଛି, ଲିଟରେଚର୍ କନସେପ୍ଟ ଦେଖେଇବି। ରମ୍ୟ ରଚନା କ'ଣ? ରମ୍ୟ ରଚନାର କଳାଧର୍ମ ଦୃଷ୍ଟିରୁ ମୁଁ ସତ୍ୟଧର୍ମ କହୁଛି ପୁସ୍ତକର ସମୀକ୍ଷା କର। ଠିକ୍ ଅଛି। ରମ୍ୟ ରଚନା ହେଉଛି ଏକ କଳାଧର୍ମୀ ବିଭାଗ, ଯେଉଁଠି ଲେଖକ ନିଜର ବ୍ୟକ୍ତିଗତ ଅନୁଭୂତି, ଗଭୀର ଫିଲୋସଫିକାଲ ଚିନ୍ତନ, କାବ୍ୟିକ ଅଭିବ୍ୟକ୍ତି ଓ ଆବେଗପୂର୍ଣ୍ଣ ଇମୋସନାଲ ମନନଶୀଳତା ଏକତ୍ର ରୂପାୟିତ କରେ। ପର୍ସନାଲ ଅନୁଭୂତି, ଗଭୀର ଚିନ୍ତନ, ଫିଲୋସଫିକାଲ ଜିନିଷ, ସେଇଟା ସବୁ ରମ୍ୟ ରଚନାରେ ଆସେ। ଚନ୍ଦ୍ରଶେଖର ରଥ ସେଇଟା ବଢ଼ିଆ ସେ ଲେଖୁଥିଲେ, ବୁଝିପାରୁଛନ୍ତି?
ଓଡ଼ିଆ ସାହିତ୍ୟରେ ରମ୍ୟ ରଚନାର ଏକ ଶ୍ରେଷ୍ଠ ନିଦର୍ଶନ ହେଉଛି ମୁଁ ସତ୍ୟଧର୍ମ କହୁଛି। ଠିକ୍ ଅଛି। ଏଥିରେ କ'ଣ କ'ଣ ଦେଖ, ଆତ୍ମୀୟ ସ୍ୱର ଏଇଠି ଯେଉଁ ଆମର ଯେଉଁ ଇଣ୍ଡିଭିଜୁଆଲିଟି କ'ଣ ଏଠି ଲେଖକଙ୍କର ପ୍ରକାଶ ପାଇଛି। ଲେଖକ ନିଜର ବ୍ୟକ୍ତିତ୍ୱ, ଦୃଷ୍ଟିଭଙ୍ଗୀ ଓ ଅନୁଭବକୁ ପାଠକ ସମ୍ମୁଖରେ ଆତ୍ମୀୟ ଶୈଳୀରେ ଉପାଖ୍ୟାନ କରିଛନ୍ତି। ସେଇଟା ତୁମେ ତ ନାମକରଣ ବି ଦେଖିପାରୁଥିବ ନା, ଯେ ଲେଖକ ନିଜକୁ ରିପ୍ରେଜେଣ୍ଟ କେମିତି କରୁଛନ୍ତି ଲେଖା ଥ୍ରୁରେ। ମୁଁ ସତ୍ୟଧର୍ମ କହୁଛି ପୁସ୍ତକର ନାମକରଣ ହିଁ ଏହି ମୁଁ ବା ବ୍ୟକ୍ତିର ସ୍ୱର ସ୍ପଷ୍ଟ। ମୁଁ ସତ୍ୟଧର୍ମ କହୁଛି ମୁଁ ଅଛି, ସେଇଟା ହିଁ ଲେଖକଙ୍କର ଆତ୍ମୀୟ ସ୍ୱର। ରମ୍ୟ ରଚନା ଗୋଟେ ପାର୍ଟ, ବ୍ୟକ୍ତିଗତ ଅନୁଭୂତି। ବ୍ୟକ୍ତିଗତ ଅନୁଭୂତିକୁ ସେ ରିପ୍ରେଜେଣ୍ଟ କରୁଛନ୍ତି ମୁଁ ଦ୍ୱାରା, ମୁଁ, ଠିକ୍ ଅଛି, ମୁଁ ଦ୍ୱାରା। ଏଠି ସେ ନିଜେ ଚିନ୍ତାନ୍ୱୟକ ଭାବେ ପାଠକ ସହିତ ସିଧାସଳଖ ସଂଳାପ କରନ୍ତି। ଲୁଚକାଳି ପ୍ରବନ୍ଧରେ ଦେଖ, ଯେଉଁଟା ଲିଟରେଚର୍ ବାଲା କୋଶ୍ଚିନ୍ ସେଗୁଡ଼ା ତୁମେ ପୁରା ୱାର୍ଡ଼ିଂ ଠିକ୍ଠାକ୍ ନଦେଲେ ବି ଚଳିବ, କିନ୍ତୁ କନସେପ୍ଟ ଲେଖିବ। ଠିକ୍ ଅଛି। ଆଉ ଆମର ଯେଉଁ ନର୍ମାଲ୍ କୋଶ୍ଚିନ୍ ଯେଉଁଟା ଆସେ ସେଗୁଡ଼ା ତୁମେ ଟିକେ ୱାର୍ଡ଼ିଂ ଭଲ ଦେବାକୁ ପଡ଼ିବ। ଆଉ ଚାଲ, ଲୁଚକାଳି ପ୍ରବନ୍ଧରେ ବାଲ୍ୟ ସ୍ମୃତିକୁ ଆଧାର କରି ଜୀବନର ଗୂଢ଼ ଦାର୍ଶନିକ ସତ୍ୟର ଅନ୍ୱେଷଣ ଏହାର ଏକ ଜ୍ୱଳନ୍ତ ଉଦାହରଣ। ବାଲ୍ୟ ଲୁଚକାଳି ଗପରେ ସେ ବାଲ୍ୟ ସ୍ମୃତିକୁ ଉଦ୍ଧାର କରିଛନ୍ତି। ଏହି ତାପରେ ସେଇଟାକୁ ସିଏ ଯେଉଁ ବଡ଼ ହେଲା ପରେ ବି ସେ ଲୁଚକାଳି ସରିନି ବୋଲି ତା ସହିତ କମ୍ପେୟାର କରିଛନ୍ତି। ଏହା ତାଙ୍କର ହିଁ ଗୋଟେ ଟ୍ରୁଥକୁ ଅନ୍ୱେଷଣ କରାଯାଉଛି, ବୁଝିପାରୁଛ? ଜୀବନର ଗୂଢ଼ ଦାର୍ଶନିକ ସତ୍ୟକୁ ସେ ଛୁଆବେଳୁ ନେଇ ତାଙ୍କ ବୃଦ୍ଧାବସ୍ଥା ଯାଏ ମାନେ ଆମର ଅନ୍ୱେଷଣ କରୁଛନ୍ତି। ଆଉ ଗୋଟେ ରହିଲା ଆବେଗ, ଯେଉଁ ଇମୋସନ୍ ଇଣ୍ଟେଲେକ୍ଚୁଆଲ୍ କେମିତି ସେ ପ୍ରତିଫଳିତ କରିଛନ୍ତି, ସେଇଟା ତ ବହୁତ କିଛି ଅଛି। କଥା ସରଣରେ ତୁମ ସିସିଫସ୍କର ପୌରାଣିକ କାହାଣୀ ହେଇଗଲା, ଶକ୍ତି ସଂରକ୍ଷଣ ହେଇଗଲା, ଦର୍ଶନର ଚକ୍ରଧାର ଯେଉଁ ଆମର କସ୍ମିକ୍ ଯେଉଁ ମୁଁ କହିଲି ଯେ ୟୁନିଭର୍ସ କେମିତି ବନେ ପୁଣି ପଳାଏ, ବୁଢ଼ିଆଣୀ ଯେଉଁ କେମିତି ପେଟରୁ ନିଜର ଇଏ ସୃଷ୍ଟି କରେ ପୁଣି ଖାଇଦିଏ, ସେସବୁ ଏଇଟା ସବୁ ଇମୋସନ୍ ଆଉ ଇଣ୍ଟେଲେକ୍ଚୁଆଲ୍ ମିଶା ହେଇଛି। ଠିକ୍ ଅଛି। ଆଉ ଆମର ଚିନ୍ତାର ଗଭୀରତା, ଏଇଟା ତ ତୁମେ କେଉଁଠି ବି ଲେଖିପାରିବ। ଯେଉଁ ନୀଳାୟତନରେ ଆମର ଯେଉଁ ସସୀମ ଅସୀମ ଭିତରେ କମ୍ପାରିଜନ୍ କରିଛନ୍ତି, ମୁକ୍ତି ହେବାକୁ ଗଲେ କେମିତି ସରେଣ୍ଡର କରିବାକୁ ପଡ଼ିବ, ସେଇ ସବୁ ଜିନିଷ। ଠିକ୍ ଅଛି, ଚାଲ। ହଁ, ଆଉ ଥରେ ତୁମକୁ କହିଦେଉଛି, ରମ୍ୟ ରଚନା ମାନେ କ'ଣ? ଏହା ଏକ ବ୍ୟକ୍ତିନିଷ୍ଠ ପ୍ରବନ୍ଧ, ପର୍ସନାଲ୍ ଏସେ ଟାଇପ୍ର, ପର୍ସନାଲ୍ ଏସେ ଟାଇପ୍ର। ନିଜର ଚିନ୍ତାଧାରାକୁ, ନିଜର ଇମୋସନ୍, ଆବେଗ, ଇଣ୍ଟେଲେକ୍ଚୁଆଲିଜିମ୍କୁ ସିଏ ପ୍ରକଟ କରୁଛନ୍ତି, ଗୋଟେ ଡାଇରେକ୍ଟ କନେକ୍ସନ୍ ବନାଉଛନ୍ତି ଲୋକଙ୍କ ସହିତ, ବୁଝିପାରୁଛ? ବ୍ୟକ୍ତିଗତ ଅନୁଭୂତି, ଚିନ୍ତା ଓ ଭାବନାକୁ ଏକ ଅନ୍ତରଙ୍ଗ କାବ୍ୟିକ ହାସ୍ୟପୂର୍ଣ୍ଣ ଶୈଳୀରେ ପ୍ରକାଶ କରିବାକୁ କୁହାଯାଏ। ଚାଲ, ମୁଁ ସତ୍ୟଧର୍ମ କହୁଛି ପ୍ରବନ୍ଧରେ ଲେଖକଙ୍କ ଆତ୍ମପ୍ରକାଶ କିପରି ଘଟିଛି? ଏଇଟା ତ ତୁମେ ଯେଉଁଟା ମୁଁ ପଢ଼େଇଲି ପ୍ରଥମେ ସବୁ, ସେଇଟା ତୁମେ କିଛି ବି ଲେଖିପାରିବ। ଏଇଟା ସବୁ ଗପ ନେଇକି ଲେଖିଥିବ। ଠିକ୍ ଅଛି। ଏଥିରେ ବେଶୀ କିଛି ପଢ଼ିବାର ନାହିଁ। ନୈତିକ ଆଦର୍ଶର ପ୍ରତିଫଳନ, ଯେ ମୁଁ ସତ୍ୟ କହିବି ସକ୍ରେଟିସ୍ ଗଳ୍ପରେ, ତୁମର ସମ୍ବେଦନଶୀଳ କାବ୍ୟିକ ମନର ପରିପ୍ରକାଶ, ତୁମର ଯେଉଁ ଆଷାଢ଼ରେ ସେ ଲେଖିଛନ୍ତି ବିରହ ମିଳନ ଚିନ୍ତା, ଆମର ଘୋଷଯାତ୍ରାର ଲେଖା, ଆମର ତାପରେ ଆମର ଯେଉଁ ରହିଲା ଲୁଚକାଳିରେ ଯେଉଁ ଆମର ସତ୍ୟର ସହ ଅନ୍ୱେଷଣ କରୁଛନ୍ତି, ଆମର ବାଲ୍ୟ ଜୀବନରୁ ନେଇ ବୃଦ୍ଧାବସ୍ଥା ଯାଏ ତାଙ୍କର ସତ୍ୟର ଅନ୍ୱେଷଣ, ସେଗୁଡ଼ା ସବୁ ତୁମେ ଏଇଠି କିଛି ବି ଲେଖିପାରିବ। ଆକ୍ଚୁଆଲି ମୁଁ ସତ୍ୟଧର୍ମ କହୁଛି ଯେ ଲେଖକଙ୍କର ଆତ୍ମପ୍ରକାଶ ଯେତିକି ପାଞ୍ଚଟା ତୁମେ ପଢ଼ିଲ, ପାଞ୍ଚଟାକୁ ବିଟ୍ ବାଇ ବିଟ୍ କିଛି କିଛି ଲେଖି ଚାଲ। ଠିକ୍ ଅଛି, ଏଇଟା ବେଶୀ ପଢ଼େଇବିନି। ସେମ୍ ମୁଁ ସତ୍ୟଧର୍ମ କହୁଛି ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ବକ୍ତବ୍ୟର ସ୍ୱରୂପ ବିଶ୍ଳେଷଣ କର। ସେମ୍ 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 କୋଶ୍ଚିନ୍, ବେଶୀ କିଛି ନାହିଁ। ଚନ୍ଦ୍ରଶେଖର ରଥଙ୍କ ନିବନ୍ଧରେ ଆତ୍ମକଥନ ଶୈଳୀର ପ୍ରୟୋଗ। ଆତ୍ମକଥନ ତ ମୁଁ କହିଲି ନା, ଡାଇରେକ୍ଟ ସେ କନେକ୍ସନ୍ କରୁଛନ୍ତି, ମୁଁ ସତ୍ୟଧର୍ମ କହୁଛି। ତାପରେ ଛୁଆବେଳୁ ଯେଉଁ ବାଲ୍ୟକାଳରୁ ବୃଦ୍ଧାବସ୍ଥା ଯାଏ ସେ ଯେଉଁ ଲୁଚକାଳି ଗପ ଲେଖିଛନ୍ତି, ନୀଳାୟତନରେ ସେ ଯେଉଁ ସସୀମ ଅସୀମ ଭିତରେ କି ପୋଟେନ୍ସିଆଲ୍ ପଛରେ ଗୋଡ଼ିବା ପଛରେ ସେ ଯେଉଁ ବର୍ଣ୍ଣନା କରୁଛନ୍ତି ସେଗୁଡ଼ା ହେଇଗଲା ତମର। ଆଉ କ'ଣ ରହିଲା ଏଇସବୁ, ଆଉ ତମେ ଆଉ କ'ଣ ଲେଖିପାରିବ ଏଇଠି? ମୁଁ ସତ୍ୟଧର୍ମ କହୁଛି ଅବଲମ୍ବନରେ ଚନ୍ଦ୍ରଶେଖର ରଥଙ୍କର ଶୈଳ୍ପିକ ସୁଷମା। ଶୈଳ୍ପିକ ସୁଷମା ତ ନର୍ମାଲ୍ ସେଇ ଜିନିଷ। ଆଷାଢ଼ରେ ତାଙ୍କର କାବ୍ୟିକ ଗଦ୍ୟ ଶୈଳୀ ଆମେ ଦେଖିଦେଇଛେ ଆଷାଢ଼ରେ। ଠିକ୍ ଅଛି। ଆଷାଢ଼କୁ ସେ ଗୋଟେ ଗପ ଆକାରରେ ଲେଖିଛନ୍ତି, କିନ୍ତୁ ସେଥିରେ କବିତା କାବ୍ୟିକ ପରିଚୟ ତୁମେ ସବୁ ବହୁତ ପାଇପାରିବ କବିଙ୍କର। ଠିକ୍ ଅଛି। ଦାର୍ଶନିକ ତତ୍ତ୍ୱର ସରଳୀକରଣ ତାଙ୍କର ସବୁ ଗପରେ। କଥା ସରଣାରେ ତୁମେ ଯେଉଁ ଦେଖିଲ ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ, ସିସିଫସଙ୍କ କାହାଣୀ ଯେ ଜୀବନରେ କର୍ମ ଚାଲି ରହିବ। ଠିକ୍ ଅଛି। ଆଉ ସଂଳାପଧର୍ମୀ ନାଟକୀୟ ଉପସ୍ଥାପନା, ଯୁକ୍ତି ପ୍ରତିଯୁକ୍ତି ଧର୍ମ ଅବତାର ହେ ତାଙ୍କ ମୋହ ହେ ମୋର ଦେଶବାସୀ ଭଳି ସମ୍ବୋଧନ, ନାଟକୀୟ, ଏଇଟା ସବୁ ନାଟକୀୟ ଷ୍ଟାଇଲ୍ କୁହାଯାଏ। ଠିକ୍ ଅଛି। ଆଉ କ'ଣ ରହିଲା? ହଁ, ଶବ୍ଦ ଚୟନ, ବାକ୍ୟ ବିନ୍ୟାସ ନିପୁଣତା। ମୁଁ ବିଜ୍ଞ ଯେଉଁ ସକ୍ରେଟିସ୍ କହିଛନ୍ତି, ମୁଁ ନିଜେ ଅଜ୍ଞ ବୋଲି ଜାଣିବା ହିଁ ମୋର ବିଜ୍ଞତା। ଏହା ତାଙ୍କ ଶୈଳୀ ସଂଯମ ଗାମ୍ଭୀର୍ଯ୍ୟର ପରିଚୟ ଦିଏ। ଠିକ୍ ଅଛି। ସୃଜନଧର୍ମୀ ରଚନା ଭାବେ ମୁଁ ସତ୍ୟଧର୍ମ କହୁଛି। ଏ ତ ବହୁତ କିଛି ସବୁ ତୁମେ ସେମିତି ତୁମେ ସତ୍ୟଧର୍ମର କେଉଁ ବି କୋଶ୍ଚିନ୍ ଆସିବ, ତୁମେ ପାଞ୍ଚଟା ଯାକ ଚାପ୍ଟରକୁ ଲେଖିବ, ତା ଭିତରେ କିଛି କିଛି ଲେଖିବ, ଆରାମସେ ମାର୍କ ପାଇଯିବ। ଠିକ୍ ଅଛି, ବାସ୍ ଏତିକି କହି ଶେଷ କରିବା ଆଜିର